ନମସ୍କାର ପିଲାମାନେ, ଆଜି ଆମେ ସମାନ୍ତର ପ୍ରଗତିର ଅନ୍ୟ ଏକ ଅଧ୍ୟାୟ ପଢ଼ିବା। ଏହି ବିଷୟରେ ଆମେ ଅନ୍ତର ସୂତ୍ର କ'ଣ, କେତେଗୁଡ଼ିଏ ଅଭେଦ ସମ୍ପର୍କରେ ଜାଣିବା ଏବଂ ସିଗ୍ମା ଚିହ୍ନ କ'ଣ ଏହା ବିଷୟରେ କିଛି ଆଲୋଚନା କରିବା। ଏହା ସହିତ ଆମେ ସମାନ୍ତର ମଧ୍ୟକ କ'ଣ ଏହା ବିଷୟରେ ପଢ଼ିବା। ପ୍ରଥମେ ଆମେ ଦେଖିବା ଅନ୍ତର ସୂତ୍ର କ'ଣ। ଅନ୍ତର ସୂତ୍ର କହୁଛି ଯେ 1 by n into n plus 1 is equal to 1 by n minus 1 by n plus 1। ଅର୍ଥାତ୍ ଗୋଟିଏ ଭଗ୍ନାଂଶର ଲବ 1 ଥିବ ଏବଂ ହରରେ ଯଦି ଦୁଇଟି ପଦ ଗୁଣନ ହୋଇକି ରହିଅଛି, ତେବେ ତାହାକୁ ଆମେ ଅନ୍ତର ସୂତ୍ର ଦ୍ୱାରା ଦୁଇଟି ଅଲଗା ଅଲଗା ଭଗ୍ନାଂଶରେ ପରିଣତ କରିପାରିବା। ଏଠାରେ ଗୋଟିଏ ପଦକୁ ଦୁଇଟି ପଦର ଅନ୍ତର ରୂପରେ ପ୍ରକାଶ କରାଯାଇଅଛି। ଏହାର ଏକ ଉଦାହରଣ ଆମେ ଦେଖିବା। 1 by 2 କୁ ଆମେ ଲେଖିପାରିବା 1 by 1 into 2। ତେଣୁ ଅନ୍ତର ସୂତ୍ର ପ୍ରୟୋଗ କରି ଏହାକୁ ଆମେ ଲେଖିପାରିବା 1 by 1 into 2 is equal to 1 by 1 minus 1 by 2। ଅନ୍ୟ ଏକ ଉଦାହରଣ ଦେଖିବା। 1 by 6 କୁ ଆମେ ଲେଖିପାରିବା 1 by 2 into 3। ତେଣୁ ଏଠାରେ ଅନ୍ତର ସୂତ୍ର ପ୍ରୟୋଗ କରିବା ଦ୍ୱାରା ଆମେ ପାଇବା 1 by 6 is equal to 1 by 2 into 3 is equal to 1 by 2 minus 1 by 3। ଏହିପରି ଭାବରେ ଅନ୍ତର ସୂତ୍ରର ପ୍ରୟୋଗ କରି ଆମେ ଗୋଟିଏ ପଦକୁ ଦୁଇଟି ପୃଥକ ପଦର ଅନ୍ତର ରୂପରେ ପ୍ରକାଶ କରିପାରିବା। ବର୍ତ୍ତମାନ ଆମେ କେତେକ ଅଭେଦ ସମ୍ପର୍କରେ ଜାଣିବା। ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ସୂତ୍ର। ସୂତ୍ରଟି ହେଉଛି n into n plus 1 by 2। ଅର୍ଥାତ୍ ଆମକୁ ଯଦି 1 plus 2 plus 3 plus 4 ଏପରି କରି n ତମ ସଂଖ୍ୟା ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ବାହାର କରିବାର ଅଛି, ତେବେ ଆମେ ଲେଖିପାରିବା 1 plus 2 plus 3 plus ଏହିପରି plus n is equal to n into n plus 1 by 2 ହେବ। ସେହିପରି ଭାବରେ ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ, ଅର୍ଥାତ୍ 1 plus 3 plus 5 ଏପରି କରି n ସଂଖ୍ୟକ ପଦ ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାଗୁଡ଼ିକର ଯୋଗଫଳ ହୋଇଯିବ n square. ବର୍ତ୍ତମାନ ଆମେ ଦେଖିବା ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ, ଅର୍ଥାତ୍ 2 plus 4 plus 6 plus 8 plus 10 ଏହିପରି ପ୍ଲସ୍ n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ହୋଇଯିବ n into n plus 1। ଅନ୍ୟ ଏକ ଅଭେଦ ଆମେ ଦେଖିବା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ, ଅର୍ଥାତ୍ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ ଏହିପରି n square ପର୍ଯ୍ୟନ୍ତ ଗଣନ ସଂଖ୍ୟା ଗୁଡ଼ିକର ବର୍ଗର ଯୋଗଫଳ ହୋଇଯିବ n into n plus 1 into 2n plus 1 whole divided by 6। ସେହିପରି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଘନର ଯୋଗଫଳ ହୋଇଯିବ, ଅର୍ଥାତ୍ 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ ପ୍ଲସ୍ 5ର କ୍ୟୁବ୍ ଏପରି n cube ପର୍ଯ୍ୟନ୍ତ n ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଘନର ଯୋଗଫଳ ହୋଇଯିବ n into n plus 1 by 2ର whole square. ବର୍ତ୍ତମାନ ଆମେ ଜାଣିବା ସିଗ୍ମା ଚିହ୍ନ କ'ଣ। ପଦମାନଙ୍କର ସମଷ୍ଟିକୁ ସଂକ୍ଷେପରେ ଗ୍ରୀକ ଅକ୍ଷର ସିଗ୍ମା ବ୍ୟବହାର କରାଯାଇ ପ୍ରକାଶ କରାଯାଇଥାଏ। ଅର୍ଥାତ୍ ଆମେ ଯଦି 1 plus 2 plus 3 plus 4 ଏହିପରି n ସଂଖ୍ୟକ ପଦଗୁଡ଼ିକୁ ଯୋଗ କରୁଛୁ, ତେବେ ଆମେ ଏହାକୁ ସିଗ୍ମା n ବୋଲି ଲେଖିପାରିବା। ଏଠାରେ ସେହି ଉଦାହରଣଟି ଦିଆଯାଇଅଛି, 1 plus 2 plus 3 plus 4 plus ଏହିପରି ଭାବରେ ଆମେ n ସଂଖ୍ୟକ ଗଣନ ସଂଖ୍ୟାକୁ ଯୋଗ କରିବା ଦ୍ୱାରା ଯେଉଁ ମୂଲ୍ୟଟି ପାଇବା, ତାହାକୁ ଆମେ ସିଗ୍ମା n ବୋଲି ଲେଖିବା। ଆମେ ଜାଣିଛୁ ଯେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାକୁ ଯୋଗ କରିବା ଦ୍ୱାରା ମୂଲ୍ୟଟି ହୋଇଯିବ n into n plus 1 by 2। ତେଣୁ ଏହି କ୍ଷେତ୍ରରେ ସିଗ୍ମା n ର ମୂଲ୍ୟ ହୋଇଯିବ n into n plus 1 by 2। ସଂକ୍ଷେପରେ କହିଲେ, ସିଗ୍ମା ଚିହ୍ନଟି ପଦମାନଙ୍କର ସମଷ୍ଟିର ସମାହାରକୁ ପ୍ରକାଶ କରିଥାଏ। ବର୍ତ୍ତମାନ ଆମେ ସମାନ୍ତର ମଧ୍ୟକ କ'ଣ, ଏହା ବିଷୟରେ କିଛି ଆଲୋଚନା କରିବା। ଦୁଇ ଗୋଟି ସଂଖ୍ୟା a ଏବଂ b ଦିଆଯାଇଥିଲେ ସେ ସଂଖ୍ୟା ଦୁଇଟିର ସମାନ୍ତର ମଧ୍ୟକ ହୋଇଯିବ x is equal to a plus b by 2। ଏଠାରେ ଏକ ସଂଖ୍ୟା ରେଖା ଉପସ୍ଥାପନ କରାଯାଇଅଛି, ଯେଉଁଠି a ଏବଂ b ଦୁଇଟି ସଂଖ୍ୟା ଅଛି ଏବଂ ମଝିରେ ଯେଉଁ m ବିନ୍ଦୁଟି ଅଛି, ଏହା ହିଁ ହେଉଛି ଏହାର ସମାନ୍ତର ମଧ୍ୟକ। ଏହି m ବିନ୍ଦୁଟିର ମୂଲ୍ୟ ବାହାର କରିବା ପାଇଁ ଆମେ a plus b by 2 କରିଥାଉ। ଅର୍ଥାତ୍ a plus b by 2 କରିବା ଦ୍ୱାରା ଯେଉଁ x ମୂଲ୍ୟଟି ବାହାରିଲା, ତାହା ହିଁ ଆମର ସମାନ୍ତର ମଧ୍ୟକ ଅଟେ। ସମାନ୍ତର ମଧ୍ୟକକୁ ଆମେ am ଦ୍ୱାରା ଦର୍ଶାଇଥାଉ। ତେଣୁକରି ଏହି am ର ସୂତ୍ର ହୋଇଯିବ a plus b by 2। Am ହେବା ପାଇଁ ଆମକୁ ସଂଖ୍ୟା ଗୁଡ଼ିକ AP ରେ ରହିବା ଆବଶ୍ୟକ। ଅର୍ଥାତ୍ ସଂଖ୍ୟା ଗୁଡ଼ିକ ଯଦି ସମାନ୍ତର ପ୍ରଗତିରେ ଅଛନ୍ତି, ତେବେ ସେପରି ସଂଖ୍ୟା ଗୁଡ଼ିକର ସମାନ୍ତର ମଧ୍ୟକକୁ ଆମେ am ବୋଲି କହିବା ଏବଂ ଏହାର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ ଆମେ a plus b by 2 କରିବା। ଏଠାରେ ଆମେ ଲକ୍ଷ୍ୟ କରିବା ଯେ ସର୍ବଦା a ତଥା a plus b by 2 ଏବଂ b ଏହି ତିନୋଟି ପଦ AP ରେ ରହିବେ। ଗୋଟିଏ ଉଦାହରଣ ଦେଖିବା। 7 ଓ 15ର ସମାନ୍ତର ମଧ୍ୟକ ଅର୍ଥାତ୍ am ହୋଇଯିବ 7 plus 15 by 2। ଏହାର ମୂଲ୍ୟ ହୋଇଯିବ 22 by 2 is equal to 11। ଏଠାରେ ଆମେ ଦେଖିବା 7, 11 ଓ 15 ଏହି ତିନୋଟି ପଦ AP ରେ ଅର୍ଥାତ୍ ସମାନ୍ତର ପ୍ରଗତିରେ ରହିବେ, କାରଣ 7 ଏବଂ 11 ମଧ୍ୟରେ ଅନ୍ତର ହେଉଛି 4 ଏବଂ 11 ଓ 15 ମଧ୍ୟରେ ଅନ୍ତର ହେଉଛି 4। ଯେହେତୁ ଉଭୟ ପଦର ଅନ୍ତର ସମାନ ଅଟେ, ତେଣୁକରି ଆମେ କହିପାରିବା 7, 11 ଓ 15 ପଦ ତିନୋଟି ସମାନ୍ତର ପ୍ରଗତି ଅର୍ଥାତ୍ AP ରେ ଅଛନ୍ତି ଏବଂ 7 ଓ 15ର AM ହୋଇଯିବ 11। ଏହି ବିଷୟରେ ଆମେ ଅନ୍ତର ସୂତ୍ର କ'ଣ ଏହା ବିଷୟରେ ଶିଖିଲେ, କେତେକ ଅଭେଦ ବା ସୂତ୍ର ବିଷୟରେ ଆମେ ଜାଣିଲେ। ଏହା ସହ ଆମେ ସିଗ୍ମା ଚିହ୍ନ କିପରି ବ୍ୟବହାର କରିଥାଉ ତାହା ଆମେ ଶିଖିଲେ ତଥା ସମାନ୍ତର ମଧ୍ୟକ କ'ଣ ଏବଂ ସମାନ୍ତର ମଧ୍ୟକ କିପରି ନିର୍ଣ୍ଣୟ କରାଯାଇପାରିବ ତାହା ଆମେ ଏଠାରେ ବିଶଦ ଭାବରେ ଆଲୋଚନା କଲେ। ଆଜି ପାଇଁ ଏତିକି, ଧନ୍ୟବାଦ।